ସକାଳୁ କ'ଣ କରୁଛ ଆସି ରୋଷେଇ ଘରେ?
Hi friends, good morning, welcome to my channel. ଏଠି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଆସିକି ମୁଁ ଏଠି ମୁଗ ନାନୀ ଧୋଇକି ତା ଦେହରୁ ଗୋଡ଼ି ବାଛି ଦେଇଛନ୍ତି, ମାନେ ବାଲି ଛଣା କରିଦେଇଛନ୍ତି। କାରଣ ଆକୁ ମୁଁ ଭାବିଥିଲି ଗଜା କରିବି ବୋଲି, କିନ୍ତୁ କାଲି ରାତିରେ ବତୁରି ନଥିଲା, ତ ଆଉ ଗଜା କରି ହେଲାନି।
ଆମେ 4ଟା ବେଳେ ଭିଜେଇଲୁ।
କିନ୍ତୁ ଏମିତି ଭିଜା ଖାଇଦେବା। ଆମେ ଟିକେ ପିଆଜ ପକେଇକି ଖାଇବୁ, ପିଆଜ ଟିକେ, ଶୁଖିଲା ଲଙ୍କା ଟିକେ ଭାଜିକି। କିନ୍ତୁ ମିଷ୍ଟରଙ୍କୁ ସେମିତି ଯେହେତୁ ଭଲ ଲାଗେନି, ତ ସିଏ ତାଙ୍କର ଖାଲି ଏମିତି କଞ୍ଚା ଖାଇବେ, ଏଇ ଭିଜାଟାକୁ ହିଁ ଖାଇବେ। କାରଣ ସେ ଜଲ୍ଦି ଅଫିସ୍ ପଳାଉଛନ୍ତି ନା, ତାଙ୍କୁ ସକାଳୁ ସକାଳୁ ଦେଲେ ହଜମ ହେଇଯିବ ନା, ମୁଁ ଲେଟ୍ ହେବ।
ମୁଗ ଖାଇବାଟା ବି ସକାଳୁ ଭଲ, ଗଜା ମୁଗ ଖାଇବାଟା ଆହୁରି ବଢ଼ିଆ ଲାଗେ।
ଗଜା ମୁଗଟା ଭଲ, ସ୍ପ୍ରାଉଟ୍ସ ଗୁଡ଼ା ଖାଇବ। ଗଜା ମୁଗ, ଗଜା ବୁଟ ହେଲେ ସବୁ ଖାଇବ। ଆଉ ତ ଗଜା ହେଇପାରିଲାନି ଆଉ।
ଗଜା ହେଇପାରିବ।
ଏନ୍ଜୟ। କ'ଣ ଅଛି ସେଇଟା? ମୁଗ। ତୁ କେମିତି ଜାଣିଲୁ? ହାଁ? ଏଇଠି ମୁଗ ଭଜା ରେଡ଼ି। ମୁଗ, ଭିଜା ମୁଗକୁ ପିଆଜ ପକେଇକି ଭଜା ହେଇଛି। ଖାଉନ ଟିକେ। କହୁଛନ୍ତି ତେଲ ଲାଗିବ, ମୁଁ ପୁରା ଟିକେ ତେଲ ପକେଇଛି, ସିଝା ସିଝା ହିଁ ଲାଗିବ। ଭଲ ଲାଗୁନି?
ନା, ମୁଁ ଛାଡ଼ିଦେବି। ତମେ ଯଦି ଖୋଲିବ ମୁଁ ଛାଡ଼ିଦେବି। ଖୋଲିଲେ ଛାଡ଼ିବି।
ତମ ବିଦ୍ୟାରଣ।
ତମ ବିଦ୍ୟା ଏଠୁ କୋଉଠୁ ଆଇଲା?
ସେ ଗାଧେଇ ଯାଇଥିଲେ, ତାଙ୍କ ଲାଇଟ୍ ବନ୍ଦ କରିଦେଲେ ନାନୀ, ସେ ପାଣି ନେଇକି ଆସିଛନ୍ତି ତାଙ୍କୁ ପକେଇବେ ବୋଲି।
କବାଟ ଦେଇ ହବନି, ଦେଇ ହବନି।
ବାଥରୁମ୍ ଭିତରେ ବସିଛନ୍ତି।
ଦେଇ ପାରିବନି, ଚୁଟା ମରା ହେଇଛି।
ନୋ ଚାନ୍ସ।
ହଉ, ତମେ ଖୋଲିଲେ ମୁଁ ଛାଡ଼ିବି। ତମେ ଯଦି ନ ଖୋଲିବ, ତମେ ଯେତେବେଳେ ଆସିବ ମୁଁ ସେତେବେଳେ ପାଣି ଢାଳିବି।
ମୁଁ କଡ଼େଇଟା କମେଇ ଦେଇ ଆସି, ପୋଡ଼ିଯିବ।
ରଖିଛି ତ। ଖୋଲିଲେ ସବୁ ମାପ, ଖୋଲିଲେ ସବୁ ମାପ, ଖୋଲିଲେ ପୁରା ମାପ, ନ ଖୋଲିଲେ ସଇଲା। ନ ଖୋଲିଲେ ଯେତେବେଳେ ଆଉ ସେ ଘରେ ଥିବ ମୁଁ ପାଣି ପକେଇ ପାରିବିନି? ଘରେ ବସିଥିବ ମୁଁ ପାଣି ପକେଇ ପାରିବିନି?
ସେଠି ଅଂଶୁ ଝାଳ ହଉଛି, ତା ଭିତରେ କେମିତି ପଶିଛ?
ହଁ, ଖୋଲ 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 ଖୋଲ।
ଗନ୍ଧ ପଶିଥିଲେ ଜୀବନ ବିକଳରେ। ତ ଏଇଠି ସକାଳର ଜଳଖିଆ ପାଇଁ ରୁଟି, ଭେଣ୍ଡି, ଆଳୁ, କୁନ୍ଦୁରି ଏସବୁକୁ ସବୁ ମିକ୍ସ କରିକି ଭଜା କରିନେଇଛି। କାହିଁକିନା ଭେଜିଟେବୁଲ୍ ଆସିଲେ ବଢ଼ିଆ ଲାଗେ, ମାନେ ବହୁତ ବହୁତ ବଢ଼ିଆ ଲାଗେ ଭେଜିଟେବୁଲ୍ସ ଖାଇବା ପାଇଁ। ମୋତେ ଛୋଟବେଳେ ଏତେ ଭଲ ଲାଗୁନଥିଲା ଭେଜିଟେବୁଲ୍ସ, ବଟ୍ ବଡ଼ ହେଲା ପରେ ମୋତେ ଭଲ ଲାଗିଲା। ମୁଁ ଜାଣିନି କାହିଁକି, ମୋତେ ଲାଗେ ବୋଧେ ସବୁ ଛୁଆଙ୍କୁ ସେଇଆ ଲାଗେ। ଛୋଟବେଳେ ଭେଜିଟେବୁଲ୍ ଭଲ ଲାଗୁନଥିବ, କିନ୍ତୁ ବଡ଼ ହେଲେ ଭଲ ଲାଗୁଥିବ। ମୋତେ ତ ଲାଗେ, ମୁଁ ଜାଣିନି ଆଉ କାହାକୁ କ'ଣ ଲାଗେ। ଆପଣମାନେ କହିବେ ଆପଣଙ୍କୁ କେମିତି କ'ଣ ଲାଗେ। ଆଉ ମୁଁ ଏଇଠି ରୁଟି ବନେଇ ଦେଉଛି, ନାନୀ ବେଲି ଦେଉଛନ୍ତି। ଦିଅର ଭାଉଜଙ୍କର ଟାଙ୍ଗ ଖିଚାଇ ସରିଗଲା, ତ ସେ ତାଙ୍କର ଗାଧେଇ ଯାଇଛନ୍ତି। ଆଉ ଆମର ଏଇଠି ରୋଷେଇବାସ ଚାଲିଛି। ରୋଷେଇ ଘରେ ଆଜି ପ୍ରବଳ ଜୋରରେ ଗରମ ହେଉଛି, ମାନେ ପୁରା ଠିକଣା ବାହାରେ। ବାହାରେ ତ ପାଗ ଦେଇଛି ବର୍ଷା ପାଗ, କିନ୍ତୁ ଭିତରେ ଏତେ ଜୋରେ ଗରମ ହେଉଛି ନା କହି ବି ହେଉନି, ମାନେ ପ୍ରବଳ ଗରମ ହେଉଛି। ତଥାପି କ'ଣ କରିବା, ଯେତେ ଗରମ ହେଲେ ବି ଆମେ ହାଉସ୍ ୱାଇଫ୍ ମାନେ ଆମକୁ ରୋଷେଇ କରିବା ପାଇଁ ପଡ଼ିବ, ନହେଲେ ଆମେ କ'ଣ ଖାଇବା? ଛୋଟ ଛୁଆ ବି ଅଛି ନା। ଅଂଶୁ ରୁଟି କ୍ଷୀର ଖାଇ ନେବ, ଆମେ ରୁଟି ଭଜା ଖାଇ ନେବୁ। ତାପରେ ମିଷ୍ଟର କିନ୍ତୁ ଭାତ ଖାଇକି ଯିବେ, କାହିଁକିନା ସେ ବହୁତ ଲେଟ୍ରେ ଆସିବେ ନା। ତମେ କ'ଣ ଆଜି ଏତେ ଦିନ ପରେ ଏଇ ଡ୍ରେସଟା ପିନ୍ଧିଲ?
ପିନ୍ଧିଛି ଆଉ।
ଏଇଠି ମିଷ୍ଟରଙ୍କର ପଖାଳ ଭାତ ଆଉ ଭେଣ୍ଡି ଆଳୁ କୁନ୍ଦୁରି ଭଜା, ଆମର ଏଇଠି ରୁଟି। ତମେ ବି ଗୋଟେ ରୁଟି ଖାଉଲ, କମ୍ ଭାତ ଅଛି। କ'ଣ ଖାଉଛୁ? କୁନ୍ଦୁରି। ସେ ସବୁ ପରିବା ଚିହ୍ନିଗଲାଣି।
ଯୋଉଟା କୁନ୍ଦୁରି।
କୁନ୍ଦୁରି, ଡାଲି ବି ସବୁ ଚିହ୍ନିଗଲାଣି, କୋଉଟା କୋଉ ଡାଲି। ଆଉ ମୁଗ ଖାଲି ତାକୁ ବି ଚିହ୍ନି ଯାଉଛି। ବୁଦ୍ଧିଆ।
ଟ୍ୟାଲେଣ୍ଟେଡ୍ ପିଲାଟା।
ହଁ, ଅତି ଚାଲାକ ସେ। ତ ସେପଟେ ମୁଁ ପରିବା ଭଜା ବସାଇ ଦେଇ ଆସିଛି, ଭାତ ବି ରେଡ଼ି, ଖାଲି ବଘାରିବା। ଆଉ ବାକି ରହିଲା ଆଳୁ, ବାଇଗଣ, ଜହ୍ନି, ଆକୁ ଗରମ ମସଲା ଦେଇ ତରକାରୀ କରିବା। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଜିରା ରାଇସ୍ ବା ଫ୍ରାଏଡ଼୍ ରାଇସ୍ ପାଇଁ, ସେଇଟା ହେଉଛି ଭୃଷଙ୍ଗ ପତ୍ର, ପୁଦିନା ପତ୍ର। ଧନିଆ ପତ୍ର ହେଲେ ବି ଚଳିବ, ଧନିଆ ପତ୍ର ନାହିଁ, ଭୃଷଙ୍ଗ ପତ୍ର ତ କେଉଁଠି ମିଳିବନି, ତ ବେଷ୍ଟ କି ପୁଦିନା ପତ୍ର ମୁଁ ଘରୁ ଆଣିଥିଲି, ଯେଉଁ ଗଛରେ ଗଛ ଅଛି। ତ ଚାଲନ୍ତୁ ତୋଳିବା। ତ ଏଇଠି ଦେଖିପାରୁଥିବେ ମୋ ସୁନସୁନିଆ କ'ଣ ଏଇଟା, ପୁଦିନା ପତ୍ର ଗଛ। ତ ଏଇଠି ମୁଁ କିଛି ଅଳ୍ପ ଦୁଇଟା ତୋଳିଛି, ଆଉ ଦୁଇଟା ବି ତୋଳିଦେବା। ତ ଆକୁ ତ ଡାଇରେକ୍ଟ ଭାଙ୍ଗିକି ତୋଳି ହେବନି, ତ ସବୁ ଡାଳରୁ ତିନି ଚାରିଟା ଲେଖା ପତ୍ର ନେଇ ଆସିଲେ ଆମର ସଫିସିଏଣ୍ଟ ହେଇଯିବ। ନା ପୁଅ, ଆଉ ଗୋଟେ କେଉଁଠି ଚଢ଼ିଛି। ନୂଆ କଅଁଳୁଛି ପତ୍ର ଗୁଡ଼ା, ପତ୍ର ଗୁଡ଼ା ନୂଆ କଅଁଳୁଛି, ଛିଡ଼େଇବାକୁ ଇଚ୍ଛା ବି ହେଉନି। ଦରକାର ବୋଲି ଟିକେ ନେଇଯାଉଛୁ। ଆଉ ତ ହେଇଗଲା, ଏତିକି ପତ୍ର ହେଇଯିବ ଆରାମସେ। ଏ ନାନୀ, ଚୁଟିଟା କଲ, ଚୁଟି ଆମର ସବୁଆଡ଼େ ନା। ତ ଏଇଠି ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି ନୁହଁ, ମାନେ ମୁଁ ତୋଳିକି ରେଡ଼ି କରିଦେଇଛି ପତ୍ର। ତ ଚାଲନ୍ତୁ ଯିବା ରୋଷେଇ କରିବା, ରୋଷେଇ କରିବା, ରୋଷେଇ କରିବା। ଆକ୍ଚୁଆଲି ଏଇ କ୍ୟାମେରାଟା ଟିକେ କଳା ଆସୁଛି, କାହିଁକିନା ଏଇଟା ନାନୀଙ୍କ କ୍ୟାମେରା। ଅଂଶୁ ଭାଙ୍ଗି ଦେଇଥିଲା ନା ଏଇ ଫୋନ୍ଟା, ତ ରିପେୟାର ପରେ ତାର କ୍ୱାଲିଟି କିଛି ଏମିତି ହେଇଯାଇଛି। ତ ମୋ କ୍ୟାମେରା ଯେହେତୁ ମୁଁ ଟ୍ରାଇପଡ଼୍ରେ ସେଟ୍ କରିଛି, ତ ମୁଁ ଏଇ କ୍ୟାମେରାରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ।
ସବୁବେଳେ ଭାତ ଖାଇ ଖାଇ ଟିକେ ବୋର୍ ଲାଗୁଥିଲା ନା, ତ ସେଥିପାଇଁ ଭାବିଲୁ ଆଜି କିଛି ଗୋଟେ ଡିଫରେଣ୍ଟ କରିବା। ଡିଫରେଣ୍ଟ ମାନେ କ'ଣ? ଅରୁଆ ଚାଉଳ ତ ଅଛି। ଆଜି ମୁଁ କିଛି ଜିରା ରାଇସ୍ ୟୁଜ୍ କରିନି। ଯେଉଁ ନର୍ମାଲ୍ ଅରୁଆ ଚାଉଳଟା ଆମେ ଭାତ ରାନ୍ଧିକି ଖାଆନ୍ତି, ତ ସେଇ ଅରୁଆ ଚାଉଳଟା ଅଛି। ମୁଁ ଭାବିଲି ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବା। ଫାର୍ଷ୍ଟ ଭାବିଲି ଜିରା ରାଇସ୍ ବନେଇଦେବା, ତାପରେ ଭାବିଲି ଫ୍ରାଏଡ଼୍ ରାଇସ୍ ବନେଇଦେବା, ତାପରେ ଭାବିଲି ଭେଜିଟେବଲ୍ ରାଇସ୍ ବନେଇଦେବା। ଭେଜିଟେବୁଲ୍ସ ତ ରାଇସ୍ରେ ପଡ଼ିଲା ଭଳିଆ କିଛି ନାହିଁ, କେବଳ ଝୁଡ଼ୁଙ୍ଗ ଥିଲା। ତ ମୁଁ ଭାବିଲି ଝୁଡ଼ୁଙ୍ଗ କିଛି କାଟିକି ପକାଇ ନେବା, ଆଳୁ ଟିକେ, ପିଆଜ ଟିକେ, ଏଇସବୁକୁ ନେଇକି ଅଦା ଫଦା ପକାଇକି ଗୋଟେ ରାଇସ୍ ବନେଇଦେବା। ଆଉ ଏଇଠି ମୁଁ ଭାତ ଗାଳିକି ରଖିନେଇଛି, ତାକୁ ଛାଣିକି ରଖିନେଇଛି ସେ ଟିକେ ଡ୍ରାଏ ହେବା ପାଇଁ। ଆଉ ଏଇଠି ମୁଁ ଝୁଡ଼ୁଙ୍ଗକୁ ପୁରା ଛୋଟ ଛୋଟ କରିକି ମଟର ଦାନା ସାଇଜ୍ର କାଟି ନେଇଛି, ଆଉ ତାକୁ ଏମିତି ପୁରା କ୍ରିସ୍ପି ଭଜା କରିଦେଇଛି। ମାନେ ପୁରା କୁଡ଼କୁଡ଼ିଆ କରିବେନି, ମାନେ ଯେଉଁ ଦେଖାଯାଉଥିବ କ୍ରିସ୍ପି। ଦେନ୍ ତାକୁ ଏମିତି କାଢ଼ିଦେବି ସାଇଡ଼୍ ସାଇଡ଼୍ କରିକି, ତାକି ତେଲ ବେଶୀ ଆସିବନି, ତେଲ ଛାଙ୍କି ହେଇଯିବ। ତ ଏଇଠି ତେଲ ଛାଙ୍କିକି ମୁଁ ୟାକୁ କାଢ଼ିଦେବି, ଆଉ ସେଇଥିରେ ମୁଁ କଟା ଆଳୁ ପକାଇ ନେବି। ଆଳୁର ସାଇଜ୍ ଟିକେ ମୋଟା ମୋଟା ରଖିଛି ଆଉ ଛୋଟ ଛୋଟ ସାଇଜ୍ର କାଟିଛି। ଆକୁ ବି ଆମେ ଟିକେ ଫ୍ରାଏ କରିଦେବା କ୍ରିସ୍ପି କ୍ରିସ୍ପି, ଲାଲ ଲାଲ ହେଲା ଭଳିଆ। ଦେନ୍ ତାକୁ ଆମେ ୟୁଜ୍ କରିବା ଭାତ ବନେଇବା ପାଇଁ। ତ ଆର ଟୋଟାଲ୍ ପ୍ରୋସିଜର୍ଟା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, କହିବେ ରେସିପିଟା କେମିତି କ'ଣ ଲାଗୁଛି। ତ ଏଇଠି ଆଳୁ ବି ଭାଜି ହେଇଯାଇଛି, ମୁଁ ଆଳୁ କାଢ଼ି ନେଲି। ତାପରେ ସେଇଥିରେ ତେଲ ଦେଇଦେବା। ଆପଣ ଚାହିଁଲେ ତେଲ ବଦଳରେ ଆପଣ ବଟର୍ ବି ୟୁଜ୍ କରିପାରିବେ, ନାଇଁ ତ ଗୁଆ ଘିଅ ଯଦି ଅଛି ସେଇଟା ସବୁଠୁ ବେଷ୍ଟ। ଆମକୁ ଗୁଆ ଘିଅ ବେଶୀ ମିଳୁନି ଏଠି କେଉଁଠି, ଆଉ ଯିଏ ବି ମିଳୁଛନ୍ତି ଡୁପ୍ଲିକେଟ୍ ଦେଉଛନ୍ତି, ତ ସେଥିପାଇଁ ଆମେ ଆଣୁନୁ। ତ ଏଇଠି ଦେଖିପାରୁଥିବେ, ମୁଁ ତେଲରେ ଜିରା ଫୁଟେଇ ନେଇଛି, ତାପରେ ଶୁଖିଲା ଲଙ୍କା କାଟିକି ପକାଇ ଦେଇଛି। ଆପଣଙ୍କ ପାଖେ ଯଦି କଞ୍ଚା ଲଙ୍କା ଥିବ ନା, ସେଇଟା ୟୁଜ୍ କରିବେ, ସେଇଟା ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ପିଆଜ ଦେଖିପାରୁଥିବେ, ଏଇଠି ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଇଛି, ତାକୁ ବି ପକାଇଦେବି ଆଉ ତାକୁ ବଢ଼ିଆ ସେ ଭାଜିଦେବି। ପିଆଜକୁ ଆମକୁ ନରମ କରିବାର ନାହିଁ କିମ୍ବା ତାକୁ ଗୋଲ୍ଡେନ୍ ବ୍ରାଉନ୍ ବି କରିବାର ନାହିଁ, ଜଷ୍ଟ ଖାଲି ହାଲକା ଭଜା କରିବାର ଅଛି, କାହିଁକିନା ସେଇଟା ପଲଉ, ଭେଜ୍ ରାଇସ୍ ଯାହା ବି କୁହନ୍ତୁ, ସେଥିରେ ପାଟିରେ ବାଜିବ। ଦେନ୍ ଅଦାକୁ ମୁଁ ଏମିତି ଗ୍ରେଟରରେ କୋରି ନେଇଥିଲି, ତ ଅଦାକୁ ବି ଏଇ ଷ୍ଟେଜ୍ରେ ପକାଇକି ତାକୁ ଘାଣ୍ଟି ନେବା। ଆଉ ସେଇଥିରେ ମସଲା ଗୁଣ୍ଡ ଟିକେ ପକାଇଦେବା, ତାକି ମସଲା ଗୁଣ୍ଡ ମାନେ ଲୁଣ ପକାଇଦେବି ମୁଁ କେବଳ, ଆଉ ହଳଦୀ ପକାଇବାନି। ଗରମ ମସଲା ଯଦି ଆପଣଙ୍କ ପାଖେ ଅଛି ସେଇଟା ବି ପକାଇ ପାରିବେ, ମୋ ପାଖେ ନାହିଁ ଯେହେତୁ ମୁଁ ପକାଇନି। ଦେନ୍ ବିନ୍ସକୁ ପକାଇକି ଘାଣ୍ଟି ଦେବା। ସରି, ବିନ୍ସ ନୁହେଁ, ସେଇଟା ଝୁଡ଼ୁଙ୍ଗ। ତ ଝୁଡ଼ୁଙ୍ଗକୁ ପକାଇକି ଘାଣ୍ଟି ଦେବା। ଟିକେ ଏପଟ ସେପଟ କଲା ପରେ ଆମର ଏଇଟା ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏଇଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଏଇଥିରେ କ'ଣ କରିବା ନା ରାଇସ୍ଟା ପକାଇବା। ଆଉ ରାଇସ୍ଟା ତ ଏଇଥିରେ ଜାଗା ହେବନି। ତା ପୂର୍ବରୁ ମୁଁ ଭୁଲି ଯାଇଥିଲି, ଆମେ ପୁଦିନା ପତ୍ର ବି ପକାଇଦେବା। ପୁଦିନା ପତ୍ରକୁ ମୁଁ କାଟିକି ଛୋଟ ଛୋଟ କରିନେଇଥିଲି, ଆଉ ଗୋଟା ରଖିନଥିଲି ନା। ତ ଏଇଠି ମୁଁ ଗୋଟେ ତସଲାକୁ ସେଇଟା ଟ୍ରାନ୍ସଫର୍ କରିଦେଲି। ତା ଦେହରେ ମୁଁ ଯେଉଁ ଅରୁଆ ଭାତ ବନେଇକି ରଖିଥିଲି ସେ ଭାତଟା ପକାଇଦେବି। ଅଧା ଅଧା ଭାତ ପକାଇକି ଗୋଳେଇବା, ନହେଲେ ଭାତଟା ଚକଟି ହେଇଯିବାର ଚାନ୍ସ ଥାଏ ନା। ଆଉ ମନେ ରଖିଥିବେ, ଭାତଟା ସବୁବେଳେ ହାର୍ଡ଼ ଥିବ ଗାଳିଦେବେ, ପୁରା ନରମ ହେଲେ ଗାଳିଲେ ଏଇଟା ଭଲ ବନିବନି, କାରଣ ଏଇଟା ଜିରା ରାଇସ୍ ନୁହେଁ ନା, ନର୍ମାଲ୍ ରାଇସ୍ଟା ଯେହେତୁ ଅଧିକ ଟିକେ ଯଦି ସିଝିଯିବ ଯାଉ ହେଇଯିବ। ତ ସେଥିପାଇଁ ଭାତ ଟିକେ ଟାଣ ଥିଲା, ମୁଁ ଗାଳି ଦେଇଥିଲି। ବାକି ଛାଙ୍କିକି ରଖିଲା ପରେ ସେ ଅଲରେଡ଼ି କୁକ୍ ହେଇଯିବ ଅଟୋମେଟିକ୍। ଦେନ୍ ତାପରେ ମୁଁ ଏଇଠି ଅଧା ଅଧା କରି ଭାତ ପକାଇକି ତାକୁ ଘାଣ୍ଟି ଦେଲି, ଆଉ ତାକୁ ଏମିତି ଜଷ୍ଟ ଗୋଲ ଗୋଲ କରି ପ୍ରେସ୍ କରିଦେବା, ଟିକେ ସାଇଜ୍ କରିଦେବା, ତାକି ଗରମ ଥିବ ଖାଇଲା ବେଳେ ବି। ତ।
ତ ଆପଣମାନେ କହିବେ ଆପଣଙ୍କୁ ଆଜିର ରେସିପିଟା କେମିତି ଲାଗିଲା। ତ ଏଇଟାକୁ ଆପଣ କେଉଁ ଭାତ କହିବେ, ମୋତେ କମେଣ୍ଟ କରି କହିବେ, ମୁଁ ନାଁ କହୁନି।
ତ ଏଇଠି ଟାଇମ୍ ହେଇଗଲାଣି 1:10। ତ ଆମେ ଖାଇବାକୁ ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ ଫ୍ରାଏଡ଼୍ ରାଇସ୍ଟା। ଖାଇଲଣି? କେମିତି ଲାଗୁଛି? ଏଇଠି ଆଳୁ, ବାଇଗଣ, ଜହ୍ନି, ଗରମ ମସଲା ଦେଇକି ତରକାରୀ ହେଇଛି। ଆଉ ସାଇଡ଼୍ରେ ଅଛି ଦହି। ସେମ୍ ସେମ୍ ଖାଇ କୁହ, କେମିତି ଲାଗୁଛି ରାଇସ୍ଟା?
ଖାଲି ଖାଇବି?
ହୁଁ, ଖାଲି ଖାଇଲେ ଟେଷ୍ଟଟା ବାହାରିବ ନା ଆଉ। ଭଲ ଲାଗୁଛି ନା? ତ ଚାଲନ୍ତୁ ଆମେ ବି ଖାଇଦେବା ଫ୍ରାଏଡ଼୍ ରାଇସ୍, ତରକାରୀ ଆଉ ଦହି।